ବାଲେଶ୍ବର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ କୁଣ୍ତୁଳୀ ଗ୍ରାମର ସୁରେଶ ମଲ୍ଲିକଙ୍କ ସନ୍ଦେହ ଜନକ ମୃତ୍ୟୁ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଗ୍ରାମବାସୀ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ଖବର ପାଇ ସିଂଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, କୁଣ୍ତୁଳୀ ଗ୍ରାମର ସ୍ୱର୍ଗତ ବୃନ୍ଦାବନ ମଲ୍ଲିକଙ୍କ ପୁତ୍ର ସୁରେଶ ମଲ୍ଲିକ ସଂକୀର୍ତ୍ତନ ମଣ୍ଡଳୀରେ ବାଦ୍ୟକାର ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ଆଜି ସକାଳେ ସୁରେଶଙ୍କ ମୃତଦେହକୁ ପରିବାର ଲୋକେ ଘର ପଛପଟୁ ଉଦ୍ଧାର କରିଥିଲେ। ଖବର ପ୍ରଚାରିତ ହେବା ପରେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପୂର୍ବତନ ଜିଲ୍ଲା ପରିଷଦ ସର୍ବେଶ୍ୱର ଜେନା ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କ ସାନ ଭାଇଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ନାଁଟା କୁହନ୍ତୁ।
ଭୀଷ୍ମଚରଣ ମଲ୍ଲିକ।
ଯୋଉ ଆପଣଙ୍କ ଗାଁରେ ଯୋଉ ଯୁବକର ମୃତ୍ୟୁ ହେଇଛି, କ'ଣ ସନ୍ଦେହ ହେଉଛି?
ସନ୍ଦେହ ହେଉଛି ସମସ୍ତଙ୍କର, ଗ୍ରାମବାସୀ ଯିଏ ଆସିଛନ୍ତି ସମସ୍ତେ କହୁଛନ୍ତି ଯେ ଯେଉଁ ଗଛର ଫାଶୀ ଲଗିକି ସେ ମୃତ୍ୟୁବରଣ କରିଛି ବୋଲି ଗାଁ ଘରେ ଲୋକ କହୁଛନ୍ତି। କିନ୍ତୁ ଗ୍ରାମବାସୀ ସମସ୍ତେ କହୁଛନ୍ତି ଏ ଗଛର ଲୋକ ମରିବନି, ତା ଗୋଡ଼ ତ ପାଇଯିବ ଏବଂ ସରୁ ଡାଳଟେ, ସେ ଡାଳଟା ତ ଭାଙ୍ଗିକି ପଡ଼ିବ ତଳେ। ତେଣୁ ସମସ୍ତେ ସନ୍ଦେହ କରୁଛନ୍ତି ଏଇଟା ମାରିକି ଟାଙ୍ଗି ଦିଆଯାଇଛି।
କ'ଣ ଦାବି କରିବେ?
ଗ୍ରାମବାସୀଙ୍କ ସମସ୍ତଙ୍କର ନ୍ୟାୟ ଦାବି କରାଯାଉଛି, ଯାହାକି ଉଚିତ ନ୍ୟାୟ କରାଯାଉ।
ମୁଁ ଶ୍ରୀ ମହେଶ୍ୱର ଜେନା, ପୂର୍ବତନ ଜିଲ୍ଲା ପରିଷଦ ପୂର୍ବତନ ସରପଞ୍ଚ।
ଏବଂ ଯୋଉ କୁଣ୍ତୁଳୀ ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି, କ'ଣ ସନ୍ଦେହ ହେଉଛି, କ'ଣ ଘଟଣାଟି କୁହନ୍ତୁ?
ଆଜି ସକାଳ ଆସିକି ମୁଁ ଖବର ଫୋନ୍ ଗୋଟେ ପାଇଲା ପରେ ଆସିକି ଦେଖିଲି, ତାର ସାନ ଭାଇ ବାହାରେ ଅଛି, କେଉଁଠି ହାଇଦ୍ରାବାଦରେ ନା କେଉଁଠି ଅଛି। ସେ ମୋତେ ଫୋନ୍ କରି କହିଲା, କାକା, ଆମ ଘରକୁ ଟିକେ ଯାଅ, ମୋ ଭାଇକି ମାରି ଦେଇଛନ୍ତି। ତାପରେ ମୁଁ ସଙ୍ଗେ ସଙ୍ଗେ ଆସି ଏଠି ଦେଖିନି, ତାକୁ ଫାଶୀ ଟାଙ୍ଗି ଦେଇଥିବାର ପରିବାର ଲୋକ କହୁଛନ୍ତି। ମୁଁ ପଚାରିକି ବୁଝିଲି, ଫାଶୀ ଟାଙ୍ଗିଛି। କେତେବେଳେ ଆସିଲା ସେ ଘରକୁ? ନା ରାତି 11ଟା ପରେ ଆମେ ଶୋଇଗଲେ, ଜାଣିନା କେତେବେଳେ ଆସିଛି। ଫାଶୀ ଟାଙ୍ଗିଛି ଦେଖିଲ କେତେବେଳେ? ନା ସକାଳ ମଝିରେ ଦେଖିଲା। ଦେଖିଲା ପରେ ଖୋଲି ଆଣିକି ଏଠି ଦଉଡ଼ି କାଟି ଆଣିକି ଶୋଇଛନ୍ତି। କିନ୍ତୁ ଏଠି ଗ୍ରାମର ବି ବହୁତ ଲୋକ ସେତେବେଳେ ଥିଲେ, ପାଖାପାଖି 500 700 ଲୋକ ଉପସ୍ଥିତ ଥିଲେ। ସମସ୍ତଙ୍କର ସନ୍ଦେହ ହେଉଛି ଯେ ତାକୁ ମାନେ ମାରିକି ଟାଙ୍ଗି ଦିଆଯାଇଛି। ଯେଉଁ ଜାଗାରେ ଫାଶୀ ଟଙ୍ଗା ଯାଇଛି, ସେ ଜାଗାରେ ଫାଶୀ ହେଇକି କେହି ମରିବାର ସୂଚନା ନାହିଁ। ଗୋଟେ ମାନେ ଛୋଟ ଖୁବା ଭଳିଆ ସରୁ ଡାଳଟା ଏବଂ ଯେତିକି ଉଞ୍ଚାରେ ଅଛି ସେଇଟା ମଧ୍ୟ ପାଦ ବି ତଳେ ଲାଗିଯିବ। ତେଣୁ ଗ୍ରାମବାସୀ ସମସ୍ତେ ସନ୍ଦେହ କରୁଛନ୍ତି, ଆଖପାଖ ଲୋକ ବିଶେଷ ଜାଣିଛନ୍ତି, ସମସ୍ତେ ସନ୍ଦେହ କରୁଛନ୍ତି ଯେ ୟାକୁ ମାରିକି ଟାଙ୍ଗି ଦିଆଯାଇଛି।
କ'ଣ ଦାବି କରିବେ?
ଉଚ୍ଚସ୍ତରୀୟ ତଦନ୍ତ କରିକି ପ୍ରକୃତରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ହେଇଛି। ନହେଲେ ଅଞ୍ଚଳରେ ଏଇଭଳି ଅନେକ ଅରାଜକତା ବଢ଼ିଯିବ।
କ'ଣ ନାଁଟା କୁହନ୍ତୁ ଆଜ୍ଞା, କ'ଣ ଅଛନ୍ତି ଆପଣ?
ମୋ ନାଁ ହେଉଛି ଜୟନ୍ତ କୁମାର ଦାସ, କୁଣ୍ତୁଳୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କ ପଞ୍ଚାୟତର ଯେଉଁ ପିଲାଟି ଗୋଟେ ମୃତ୍ୟୁବରଣ କରିଛି, କ'ଣ ଘଟଣା ଆପଣ ଆସିଲେ ଦେଖିବାକୁ?
ହଁ, ଆଜି କୁଣ୍ତୁଳୀ ଗ୍ରାମରେ ଗୋଟେ ପିଲା ଅଭାବଜନକ ମୃତ୍ୟୁବରଣ କରିଛି ଶୁଣିବାକୁ ପାଇ ଆସିଥିଲୁ। ସେ ପିଲାଟି କେମିତି କ'ଣ ମରିଛି କଥା ସନ୍ଦେହଜନକ ରହିଛି। ତାକୁ ଆମେ ଭାବୁଛୁ ଯେ ସେ ପିଲାକୁ ମର୍ଡ଼ର କରାହେଇଛି ବୋଲି ଅନୁମାନ କରୁଛୁ। ତେଣୁ ପ୍ରଶାସନକୁ ଜଣାଉଛୁ ଯେ ତାକୁ ତଦନ୍ତ କରି ତାର ସଠିକ୍ କେମିତି କ'ଣ ମଲେ, କ'ଣ କଲେ, ସେଇଟାକୁ ସଠିକ୍ ବିନିମୟରେ ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।